ସମାଜସେବୀ ଲୋକନାଥ ମିଶ୍ର ଓ ଭାନୁପ୍ରଭା ଦେବୀଙ୍କ ପ୍ରତିମୂର୍ତ୍ତି ଅନାବରଣ। ଜଗତସିଂହପୁରର ତରଡ଼ାପଡ଼ାଠାରେ ଅବସ୍ଥିତ ତରଡ଼ାପଡା ଆଇଟିଆଇ ପରିସରରେ ବିଶିଷ୍ଟ ସମାଜସେବୀ ଲୋକନାଥ ମିଶ୍ର ଓ ଧର୍ମ ପରାୟଣା ମହିଳା ଭାନୁପ୍ରଭା ମିଶ୍ରଙ୍କର ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଶିଷ୍ଟ ଶିକ୍ଷାବିତ୍, ସ୍ତମ୍ଭକାର ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଉଦ୍ଘାଟନ କରି ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଲେଖକ ତଥା ଲୋକନାଥ ଓ ଭାନୁପ୍ରଭା ମିଶ୍ରଙ୍କର କନିଷ୍ଠ ଜାମାତା କାଳିକିଙ୍କର ଦାସ ଉପସ୍ଥିତ ହୋଇ ତାଙ୍କ ଶ୍ୱଶୁର ଓ ଶାଶୁଙ୍କର ସ୍ମୃତିଚାରଣ କରିଥିଲେ। ତରଡ଼ାପଡ଼ା ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର, ନାଗବସ୍ତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଅଧ୍ୟାପିକା ସୌଭାଗିନୀ ମିଶ୍ର, ସୌଦାମିନୀ ମିଶ୍ର, ଇଞ୍ଜିନିୟର ରମଣୀ ରଞ୍ଜନ ମିଶ୍ର, ଡକ୍ଟର ରଜନୀ ରଞ୍ଜନ ମିଶ୍ର, ସୁଶ୍ରୀ ଆଞ୍ଜୁଷା, ସସ୍ମିତା ମିଶ୍ର, ବର୍ଷା ମିଶ୍ର, ପ୍ରଭୁ ମିଶ୍ର, ଭବାନୀ ମିଶ୍ର, ସୁରଜ କୁମାର ପଣ୍ଡା, ସଂଯୁକ୍ତା ମିଶ୍ର, ସରୋଜିନୀ ମିଶ୍ର, ଜ୍ୱାଳା ମିଶ୍ର ପ୍ରମୁଖ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭାନୁପ୍ରଭା ମିଶ୍ରଙ୍କର ଷଷ୍ଠ ଶ୍ରାଦ୍ଧ ଦିବସ ଉପଲକ୍ଷେ ହରିନାମ ସଂକୀର୍ତ୍ତନ, ହୋମଯଜ୍ଞ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।